ଆମେ 4.5 କୋଟି ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ, କୃତଜ୍ଞତା ଜ୍ଞାପନ କରୁଛୁ ଯେ ଆପଣମାନେ ବିଜୁ ଜନତା ଦଳକୁ ଗତ 24 ବର୍ଷ ହେଲା ନିରନ୍ତର ଆମକୁ ଆଶୀର୍ବାଦ କରି ଆସିଛନ୍ତି ଏବଂ ସେଇ ଆଶୀର୍ବାଦ ଫଳରେ ଆମେ ଓଡ଼ିଶାର ସେବା କରି ଆସିଛୁ। ଆମେ ସମସ୍ତ ଓଡ଼ିଶାବାସୀଙ୍କ ପାଖରେ ଚିର ଋଣୀ, ଚିର କୃତଜ୍ଞ ଯେ ଆପଣମାନେ ଏଇ ନିର୍ବାଚନରେ ମଧ୍ୟ ବିଜୁ ଜନତା ଦଳକୁ ଆଶୀର୍ବାଦ କରିଛନ୍ତି। ପାଖାପାଖି 40% ଭୋଟ ହାର ଆପଣ ବିଜୁ ଜନତା ଦଳକୁ ଦେଇଛନ୍ତି। ଯଦି ସେଇଟା ତୁଳନା କରାଯାଏ ଗତ ନିର୍ବାଚନ ସହିତ, କେବଳ 3%ର ଯଦିଓ ଭୋଟ ହାର କମିଥିଲା, ସିଟ୍ ବ୍ୟବଧାନଟା ବେଶୀ ଜଣାପଡ଼ିଲା। କିନ୍ତୁ ଏସବୁ ପରେ ମଧ୍ୟ ଆମେ ବିଶେଷ କରି ଧନ୍ୟବାଦ ଦେବାକୁ ଚାହୁଁଛୁ 4.5 କୋଟି ଓଡ଼ିଶାବାସୀଙ୍କୁ। ଆପଣଙ୍କର ଆଶୀର୍ବାଦ ଯୋଗୁଁ ବିଜୁ ଜନତା ଦଳକୁ ପାଖାପାଖି 50ରୁ 51ଟି ସିଟ୍ରେ ଆପଣମାନେ ଜୟଯୁକ୍ତ କରେଇଥିବାରୁ ଆପଣମାନଙ୍କ ପାଖରେ ଆମେ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ, କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ଏହି ସମୟରେ ଆମେ ମଧ୍ୟ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛୁ ଓଡ଼ିଶାର ଭାରତୀୟ ଜନତା ପାର୍ଟିକୁ, ସେମାନଙ୍କର ଆଜି ଯେଉଁ ସଫଳତା ହେଇଛି ଏବଂ ଆଗାମୀ ଦିନମାନଙ୍କରେ ଓଡ଼ିଶାବାସୀ ଯେଉଁ ଭୂମିକାରେ ଆମକୁ ଆଗେଇ ନେବେ ଓଡ଼ିଶାର ସେବା ପାଇଁ, ଓଡ଼ିଶାବାସୀଙ୍କର ସେବା ପାଇଁ, ଓଡ଼ିଶାର ସର୍ବାଙ୍ଗୀନ ବିକାଶ ପାଇଁ, ଆମେ ଏଇ ପ୍ରକାର ଭାବରେ ଅହରହ ପରିଶ୍ରମ କରୁଥିବୁ ଏବଂ ସବୁବେଳେ ଓଡ଼ିଶାବାସୀଙ୍କ ପାଖରେ ଚିରଋଣୀ ରହିବୁ ଏବଂ ଓଡ଼ିଶାର ସେବା କରିଚାଲିବୁ।